ଭାରତ ଓ ବାଂଲାଦେଶ ମଧ୍ୟରେ ଚାଲିଥିବା ପ୍ରଥମ ଟେଷ୍ଟର ଦ୍ୱିତୀୟ ଦିନର ଖେଳ ଆଜି ଶେଷ ହୋଇଛି। ଏହି ମ୍ୟାଚ୍ରେ ଭାରତ ପ୍ରଥମ ଇନିଂସରେ 404 ରନ୍ କରି ଅଲ୍ ଆଉଟ୍ ହୋଇଯାଇଥିଲା। ଭାରତ ପକ୍ଷରୁ ଚେତେଶ୍ୱର ପୂଜାରା, ଶ୍ରେୟସ ଆୟାର ଏବଂ ରବିଚନ୍ଦ୍ରନ ଅଶ୍ୱିନ ଅର୍ଦ୍ଧଶତକୀୟ ଇନିଂସ ଖେଳିଥିଲେ। ଜବାବରେ ବାଂଲାଦେଶ 8 ୱିକେଟ୍ ହରାଇ 133 ରନ୍ ସଂଗ୍ରହ କରିଛି। ଭାରତ ଏବେ 271 ରନ୍ ଆଗରେ ଅଛି। ଦ୍ୱିତୀୟ ଦିନ ଭାରତ 278 ରନ୍ରୁ ଖେଳ ଆରମ୍ଭ କରି ଶ୍ରେୟସ ଆୟାରଙ୍କୁ ଶୀଘ୍ର ହରାଇଥିଲା। ଆୟାର ନିଜର ଶତକରୁ ବଞ୍ଚିତ ହେଲେ, ସେ 86 ରନ୍ କରି ଆଉଟ୍ ହୋଇଯାଇଥିଲେ। ଏହାପରେ କୁଲଦୀପ ଯାଦବ ଏବଂ ରବିଚନ୍ଦ୍ରନ ଅଶ୍ୱିନ ଅଷ୍ଟମ ୱିକେଟ୍ ପାଇଁ 92 ରନ୍ର ପାର୍ଟନରସିପ୍ କରି ଭାରତର ସ୍କୋରକୁ 385 ରନ୍ରେ ପହଞ୍ଚାଇଥିଲେ। ଅଶ୍ୱିନ 58 ଏବଂ କୁଲଦୀପ 40 ରନ୍ କରି ଆଉଟ୍ ହୋଇଯାଇଥିଲେ। ଶେଷରେ ଉମେଶ ଯାଦବଙ୍କ ଦୁଇଟି ଛକା ବଳରେ ଭାରତ 404 ରନ୍ର ସ୍କୋର କରିପାରିଥିଲା। ବାଂଲାଦେଶ ତରଫରୁ ତାଇଜୁଲ ଇସଲାମ ଏବଂ ମେହେଦୀ ହାସନ ମିରାଜ ଚାରି ଚାରିଟି ଲେଖାଏଁ ୱିକେଟ୍ ନେଇଥିଲେ। ବାଂଲାଦେଶ ଇନିଂସର ପ୍ରଥମ ବଲରୁ ହିଁ ମହମ୍ମଦ ସିରାଜ ନଜମୁଲ ହସନ ଶାନ୍ତଙ୍କୁ ଆଉଟ୍ କରିଦେଇଥିଲେ। ଏହାପରେ ଉମେଶ ଯାଦବ ଚତୁର୍ଥ ଓଭରରେ ୟାସିର ଅଲିଙ୍କୁ ବୋଲ୍ଡ ଆଉଟ୍ କରିଦେଇଥିଲେ। ଏହାପରେ ବାଂଲାଦେଶ ଲଗାତାର ୱିକେଟ୍ ହରାଇ ମ୍ୟାଚ୍ରେ ସଂଘର୍ଷ କରୁଛି। ଭାରତ ପକ୍ଷରୁ ମହମ୍ମଦ ସିରାଜ 3ଟି ଏବଂ କୁଲଦୀପ ଯାଦବ 4ଟି ୱିକେଟ୍ ନେଇ ବାଂଲାଦେଶ ବ୍ୟାଟିଂ ଲାଇନ୍ଅପ୍କୁ ଧ୍ୱଂସ କରିଦେଇଥିଲେ।